ଜିତିଲା ଜୀବନ। ଦୀର୍ଘ 17 ଦିନ ଧରି ଚାଲିଥିବା ଜୀବନ ମରଣର ଛକାପଞ୍ଝାରେ ଶେଷରେ ଜୀବନର ବାଜିମାତ ହୋଇଛି। ବାରମ୍ବାର ପ୍ରୟାସ କରି ମଧ୍ୟ ବିଫଳ ହେବା ପରେ ଶେଷରେ ମାଇକ୍ରୋ ଟନେଲିଂ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସଙ୍କ ଅଦମ୍ୟ ଚେଷ୍ଟା ଫଳରେ ଶେଷରେ ଉତ୍ତରାଖଣ୍ଡର ଉତ୍ତରକାଶୀସ୍ଥିତ ନିର୍ମାଣାଧୀନ ଟନେଲରେ ଗତ ଦୀପାବଳିଠାରୁ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ କାଲି ରାତିରେ ଉଦ୍ଧାର କରାଯାଇଛି। ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି। ସେପଟେ ନିଜ ପରିଜନମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବାର ଦେଖି ଖୁସିରେ ଉତ୍ସବ ମନାଉଛନ୍ତି ଶ୍ରମିକମାନଙ୍କ ପରିବାର ତଥା ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।